ଭୁବନେଶ୍ୱରରେ ଓୟୁଏଟି ହଷ୍ଟେଲରେ ଜଣ୍ତିସ ଆତଙ୍କ। ଗୋଲ୍ଡେନ୍ ଜୁବଲି ଛାତ୍ରୀ ନିବାସର ଏକାଧିକ ଛାତ୍ରୀ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ ଦୁଇ ଛାତ୍ରୀ ହଠାତ୍ ଅସୁସ୍ଥ ହେବା ପରେ ସେମାନେ ନିଜ ଘରକୁ ଚାଲି ଯାଇଥିଲେ। ପରୀକ୍ଷା କରିବା ପରେ ସେମାନେ ଜଣ୍ତିସ ଆକ୍ରାନ୍ତ ହୋଇଥିବା ନେଇ ସହପାଠୀ କହିଛନ୍ତି। ପରେ ଅନ୍ୟ ଦୁଇଟି ବିଲ୍ଡିଂରେ ଆଉ ତିନି ଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ସମସ୍ତେ ବର୍ତ୍ତମାନ ନିଜ ଘରେ ଚିକିତ୍ସିତ ହେଉଛନ୍ତି। ଖବର ପ୍ରକାଶ ପାଇବା ପରେ ୟୁନିଭର୍ସିଟିର ୭ ଜଣିଆ ଟିମ୍ ହଷ୍ଟେଲ ଯାଇ ସ୍ଥିତି ପରଖିବା ସହ ଯାଞ୍ଚ କରିଛନ୍ତି। ହଷ୍ଟେଲର ପରିବେଶ, ପିଇବା ପାଣିରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ତେବେ ଟିମ୍ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଜଣ୍ଡିସରେ ଯେଉଁ 30ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା କୁହାଯାଉଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି।
ଆମ ବ୍ୟାଚ୍ର ଜଣେ ପିଲାଙ୍କର ଜଣ୍ତିସ ହେଇଛି ବୋଲି ମୁଁ ଶୁଣିବାକୁ ପାଇଛି। ପିଲାମାନେ କହୁଥିଲେ କି ମେ ବି ପାଣି କି ଖାଇବାରେ କେଉଁଠି କ'ଣ ମେ ବି ହେଇଥିବ, କଣ୍ଟାମିନେଟ୍ ହେଇଥିବ, ତ ସେଥିପାଇଁ ହେଇଥିବ। ଆମ ହଷ୍ଟେଲରେ 2 ଜଣଙ୍କର ବାହାରିଛି ବୋଲି ମୁଁ ଶୁଣିଥିଲି। ଏଇ 7-10 ଦିନ ଖଣ୍ଡେ ହେବ, ତା ପୂର୍ବରୁ ହେଇଛି।
ମୋ ବ୍ୟାଚ୍ରୁ ଜଣଙ୍କୁ ଥାର୍ଡ଼ ଇୟର୍ରୁ ଜଣେ ଏଫେକ୍ଟେଡ଼ ହେଇଛନ୍ତି। ସେ 4-5 ଦିନ ତଳେ ଭମିଟିଂ ହେଉଥିଲା। ତାପରେ ସେ ଘରକୁ ଯାଇକି ତାଙ୍କ ଘରେ ଟେଷ୍ଟ କରେଇଲେ ତ ଜଣ୍ତିସ ହେଇଛି। ଜଣ୍ତିସ କେସ୍ ଫାଷ୍ଟ ବାହାରିଥିଲା। ଆମର ହଷ୍ଟେଲର ଟ୍ୟାଙ୍କ ଗୁଡ଼ା, ଫିଲ୍ଟର ଗୁଡ଼ା ସବୁ କ୍ଲିନ୍ ହେଇଛି।
ଟିମ୍ ଆସିଛନ୍ତି ଦଣ୍ଡିସ ହେଇଛି ବୋଲି, ମୋତେ କିନ୍ତୁ ଜଣା ନାହିଁ ସେ ବିଷୟରେ। ନାଇଁ ଆଜ୍ଞା, ସେମିତି କିଛି ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନି।